ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ହେଲେ ଏହି ଅଞ୍ଚଳରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଆଜି ଆଗତୁରା ନୂଆ ଖାଇଛନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ହୋଇଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁ ସନ୍ଥମାନଙ୍କର ଅଲଗା ଧର୍ମ ବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁ ସନ୍ଥମାନେ ନୂଆ ଖାଇଛନ୍ତି।
ଧବଲେଶ୍ୱର ଦାସ। ଆମେ ମହିମା ଧର୍ମାବଲମ୍ବୀମାନେ ଟୁକଲା ମଠ, ଆମର ଗୁରୁ ହେଉଛନ୍ତି ଲକ୍ଷ୍ମଣ ବାବା। ଏହି ମଠରେ ଆମେ ଆଜି ମହିମା ଧର୍ମ ରୀତି ଅନୁସାରେ ନବାନ୍ନ ଭକ୍ଷଣ କରିଥିଲୁ। ଏହି ଗନା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ଆମେ ନବାନ୍ନ ଭକ୍ଷଣ କରିଥାଉ। ଆଉ ସମସ୍ତେ ଭକ୍ତ ବୃନ୍ଦ ଉପସ୍ଥିତ ଥିଲେ। ଆଉ ଆମେ ରାତ୍ର ସାରା ଅଲେଖ ମହିମାଙ୍କ ନାମରେ ଧ୍ୱନି ଅଖଣ୍ଡ ଦେଇ ନାମ ଭଜନ କରି ପୂଜା ଘର ରହି ସକାଳେ ଭଗବାନଙ୍କୁ ପ୍ରସାଦ ଅର୍ପଣ କରି ଆମେ ଆଜି ସକାଳେ ନବାନ୍ନ ଭକ୍ଷଣ କରିଥିଲୁ। ବିଶ୍ୱଜଗତର କଲ୍ୟାଣ ହେଉ ବୋଲି ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରି ଏହି ନବାନ୍ନ ଭକ୍ଷଣ କରିଥାଉ। ଏହା ହେଉଛି ଆମ ମହିମା ଧର୍ମର ରୀତି।
ଭକ୍ଷଣରେ କ'ଣ କ'ଣ ଆୟୋଜନ କରାଯାଇଥିଲା?
ଭକ୍ଷଣରେ ଆମେ କ୍ଷୀରି କରିଥିଲୁ, ସୁଜି ପିଠା କରିଥିଲୁ, ଆଉ ପାୟସ କରିଥିଲୁ, ଭାତ, ଡାଲି, ତରକାରୀ କରାହେଇଥିଲା। ଏସବୁ କରି ଆମେ ନୂଆ ଧାନକୁ କ୍ଷୀରି ପାୟସରେ ମିଶାଇ ଆମେ ନବାନ୍ନ ଭକ୍ଷଣ କରିଥିଲୁ।
କେତେ ଜଣ ସମାଗମ ହେଇଥିଲେ? କେତେ?
ଏଠି ଆମର 50-60 ଜଣ ଖଣ୍ଡେ ସମାଗମ ହେଇଥିଲେ। ଆଉ ସମସ୍ତେ ନବାନ୍ନ ଭକ୍ଷଣ କରି ଖୁସିରେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଜନଜଗତର ମଙ୍ଗଳ ହେଉ। ଏହିପରି ଆମର ଏହି ମଠରେ ସମସ୍ତେ ଉପସ୍ଥିତ ହୋଇ ନବାନ୍ନ ଭକ୍ଷଣ କରି ନବଜୀବନ ଖୁସି ଲାଭ କରନ୍ତୁ।
ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁ ସନ୍ଥମାନେ ମିଳିତ ଭାବରେ ଭକ୍ଷଣ କରିଥିଲେ। ଏହାପରେ ସାଧୁ ସନ୍ଥମାନେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରି ସମସ୍ତଙ୍କ ମନସ୍କାମନା ପୂରଣ କରିଥିଲେ।
ଅଲେଖ ମହିମା 64 ସିଦ୍ଧଙ୍କର ଆଜ୍ଞା ଅଛି। ତ ଆମର ନାଁ ହେଲା ଲକ୍ଷ୍ମଣ ବାବା, ତୁକଲା ବାବା ମଠ। ତ ଏ ବାବା ମଠରେ ପ୍ରତ୍ୟେକ ବର୍ଷ ଆମର ସାଧୁ ସନ୍ଥମାନେ ମଧ୍ୟ ସମସ୍ତ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବାବା ମଠ ଆଶ୍ରମ ଆଡ଼େ ଅଛି, ସେ ମଠରେ ଏକା ସେ ଯେକୌଣସି ବାବାଜୀ ଆମର ଗୁରୁଜନ ଯେନ୍ତା ଆଜ୍ଞା ଅଛି ଆର୍ ମହିମା ଗୋସାଇଙ୍କର ଆଜ୍ଞା ଅଛି ବୋଲିକରି ଆମର ଗୁରୁ ପୂର୍ଣ୍ଣିମା, ରାକ୍ଷୀ ପୁନି ବେଳେ ଶ୍ରାବଣ ପୁନିରେ ଆମର ନବାନ୍ନ ଖାଇବାର ଆମର ଯୋଗ୍ୟତା ଆର୍ ନବାନ୍ନ ଖାଇବାର ଆମର ଆବଶ୍ୟକ ବୋଲିକରି ସାଧୁ ସନ୍ଥମାନେ କହିଛନ୍ ଆର୍ ଆଜ୍ଞା କରିଛନ୍। ଗୁରୁଙ୍କର ଆଦେଶ କରାହେଇଛେ, ତେଣୁକରି ଆମେ ନୂଆ ଅନ୍ନ ଖାଇବାର ଅଛି ବୋଲିକରି କହୁ। ତ ନୂଆ ଅନ୍ନ ଖାଇଲୁ। ତାପରେ ସମସ୍ତ ଭକ୍ତବୃନ୍ଦ ସମସ୍ତ ମିଶିବିରି କରି ତାପରେ ସମସ୍ତ ଭକ୍ତବୃନ୍ଦ ମାନେ ଗୁରୁଜନ ବୋଲିକରି ସେ ଗୁରୁ ଦର୍ଶନ ମୁଡ଼ିଆ ବି ଦେଲେ। ତାପରେ ଭକ୍ତ ଭାଇ ଭକ୍ତ ଭାଇ ବୋଲିକରି ସେମାନେ ମଧ୍ୟ ଦର୍ଶନ ମୁଡ଼ିଆ ଦେଲେ। କାହିଁକି? ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଭାରତର ମଙ୍ଗଳ ପାଇଁ, 56 କୋଟି ଜୀବଜନ୍ତୁ ରକ୍ଷା ପାଇଁ, ଆର ଏ ଗ୍ରାମ ଦେବାଦେବୀ ଶାନ୍ତି ହୁଅ, ଗ୍ରାମ ନର ନାରୀ ଅବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ହେଉ ବୋଲିକରି ଏନ୍ତା ସମସ୍ତ ସାଧୁ ସନ୍ଥ ଭକ୍ତବୃନ୍ଦ ମିଶିକରି ଡାକବାଟା।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।